3 ଦିନର ଲଗାତାର ବର୍ଷା ଯୋଗୁଁ ଏବଂ ହୀରାକୁଦର ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାକୁ ଲାଗିଛି। ସେଥିପାଇଁ ହୀରାକୁଦରୁ ବର୍ତ୍ତମାନ ପର୍ଯ୍ୟନ୍ତ 32ଟା ଗେଟ୍ ଯୋଗେ ପାଣି ନିଷ୍କାସନ କରାଯାଉଛି। ଆଜି ତଳମୁଣ୍ଡରେ ବର୍ଷା ବନ୍ଦ ଅଛି, କିନ୍ତୁ ହୀରାକୁଦରୁ ପାଣି ନିଷ୍କାସନ ହେବା ଫଳରେ ସମ୍ବଲପୁର, ସୋନପୁରର ବହୁତ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଏଥିରେ ସମ୍ବଲପୁରରୁ ଧମା ରାସ୍ତା, ଗୁଣ୍ଡରପୁର ଗ୍ରାମ ପୋଲ ଏବଂ ରାସ୍ତା ଉପରେ ପାଣି ଭରିଯାଇଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଥିପାଇଁ ଲୋକମାନଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଥିରେ ପ୍ରଶାସନ ମଧ୍ୟ ଚୁପ୍ ହୋଇ ବସିଛି। ସୋନପୁରରୁ ନରସିଂହ ମିଶ୍ର, ଏ ନ୍ୟୁଜ୍ ଓଡ଼ିଆ।